ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଅଷ୍ଟମୀ ପାଇଁ ମୋ ସାନ ଭାଇ କ'ଣ କ'ଣ ନେଇକି ଆସିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏଇଟା ନୂଆ ଅଷ୍ଟମୀ ନୁହଁ, ନୂଆ ଅଷ୍ଟମୀ ସରିଛି। ଏଟା ଚୁଡ଼ା ନେଇକି ଆସିଥିଲା, ଆଉ ନଡ଼ିଆ, ଗୁଆ, ଗୁଣ୍ଡି, ପାନ, ଏଇଟା ତ ସବୁଠୁ ମୁଖ୍ୟ। ଆଉ ମିକ୍ସଚର, ବିସ୍କୁଟ, ଏମିତି କଖାରୁ ବି ଗୋଟେ ଫଳିଥିଲା ବୋଲି କାଟିକି ଅଧା ଦେଇଦେଇଛି। ଆଉ କଖାରୁ ଶାଗ, କଖାରୁ ରାଇ ଖାଇବାକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ସକାଳୁ ଫୋନ୍ କରିକି କହିଲା କି ଆଉ ମୁଁ ଆଜି କଖାରୁ ଡଙ୍କ ନେଇକି ଯିବି, ରାଇ କରିବ। ଆଉ ତା ସାଙ୍ଗରେ ପୋଇ ବି ଦେଇଛି। ଆଉ କ'ଣ ପରିବାପତ୍ର ଦେଇଛି, ପୋଟଳ ଆଉ ବାଇଗଣ, ଆଳୁ, କୋବି ଏମିତି ସବୁ ଦେଇଛି। ଚାଲନ୍ତୁ ଦେଖିବା ଡ୍ରେସ୍। ମୋ କାହ୍ନୁର ଡ୍ରେସ୍ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଏଇଟା ଗ୍ରେ କଲର୍ର ଅଛି, ଇଶାର। ଦେଖନ୍ତୁ, ମୋତେ ଲାଗୁଛି ବଡ଼ ନେଇ ଆସିଛି। ଭଲ ହେଲା, ବଡ଼ ନେଇ ଆସିଲେ ବି ଲାଭ କିଛି ନାହିଁ। ଇଏ ତ ହେଲା ମୋ ଗୋଟେ ପୁଅର ଅଷ୍ଟମୀ। ଆଉ ଗୋଟେ ପୁଅ ସେ ତାର ମାମୁଁ ଘରେ ଅଛି। ଆଉ ଗୋଟେ ପୁଅ ସେ ତାର ମାମୁଁ ଘରେ ଅଛି, ସେ ତାର ସିଆଡ଼େ ତାର ଅଷ୍ଟମୀ କରିବେ। ଆଉ ନିହାତି କମେଣ୍ଟ କରି କହିବେ ମୋ ପୁଅର ଡ୍ରେସ୍ଟା କେମିତି ହେଇଛି। Thank you.